ଦିନେ ପୁଣ୍ୟେ ମର୍ତ୍ତ୍ୟଲୋକं ବିଶନ୍ତି ଏବଂ ତ୍ରୟୀ ଧର୍ମମନୁପ୍ରପନ୍ନାଗତାଗତम् କାମ କାମ ଲଭନ୍ତି। ଦିନେ ବଶିଷ୍ଠ ପୂଜା ପାଠ କରୁଥିବା ସମୟରେ ବଶିଷ୍ଠ ମଠରେ ଶିବ ପହଞ୍ଚିଗଲେ। ଶିବଙ୍କୁ ବଶିଷ୍ଠ ପାଦ ଧୌତ କରି ଶୁଦ୍ଧ ଆସନରେ ବସାଇଲେ ଓ ନିଜେ ଦୁଇ ହାତକୁ ଯୋଡ଼ି ପାଖରେ ବସିଲେ। ଶିବଙ୍କ ପାଖରେ ବଶିଷ୍ଠ ବସିଲେ। ଶିବ କହିଲେ, ବଶିଷ୍ଠଙ୍କର ଭଗବାନ ପାଇବାକୁ ପୂଜା ପାଠରେ ତତ୍ପର ଥିବାରୁ ରାମ କିପରି, କୃଷ୍ଣ କିପରି, ଅସୁରମାନେ କିପରି ବ୍ରହ୍ମପ୍ରାପ୍ତି କରି ପୁଣ୍ୟ ପଥ ପାଇଥିଲେ, ସେହି କଥାକୁ ବଶିଷ୍ଠଙ୍କୁ ଶିବଙ୍କୁ କହିବା ବିଚାର କରି କହୁଛନ୍ତି। ଶିବ ବଶିଷ୍ଠଙ୍କୁ କହିଲେ, ଆନନ୍ଦ ମନରେ ପୂଜା ପାଠ ସାରିଲ, କିପରି କ'ଣ କହି ଭଗବାନଙ୍କୁ ପୂଜା କଲ, ଭଗବାନଙ୍କୁ କ'ଣ କହିଲ, କ'ଣ ମାଗିଲ ଭଗବାନ, ଭଗବାନ କ'ଣ କହିଲେ, ତୁମ ମଠରେ ଭଗବାନ କେବେ ତୁମକୁ ଦର୍ଶନ ଦେଇ ତୁମର ଦୁଃଖ ପାପ ହରଣ କରିବେ, ତୁମକୁ ମୁକ୍ତି କେବେ ଦେବେ ଭଗବାନ କହିଛନ୍ତି। ବଶିଷ୍ଠ କିଛି ଉତ୍ତର ନ ଦେଇ ସ୍ମିତ ହସି ମୌନ ରହିଗଲେ। ଶିବଙ୍କୁ କିଛି କହିଲେ ନାହିଁ। ଭଗବାନ କେବେ ମୁକ୍ତି ଦେବେ ନ କହି ମୌନ ହୋଇଗଲେ ବଶିଷ୍ଠ। ଶିବ କହିଲେ, ହେ ବଶିଷ୍ଠ, ଦେଖ, ତମେ ତ ଶାସ୍ତ୍ରରେ ଜ୍ଞାନୀ, ଶାସ୍ତ୍ର ଅଭିଜ୍ଞତା ତମର ଅଛି। ମୁଁ ତୁମକୁ କହୁଛି ଭଗବାନ କିପରି ଆସନ୍ତି, କିପରି ମୁକ୍ତି କରନ୍ତି, ଏହି ଗୁପ୍ତ କଥା, ବ୍ରହ୍ମପ୍ରାପ୍ତି କଥାକୁ ମନରେ ବିଚାର କର। ଦେଖ, ତମେ ଅନେକ ଶରୀର ଦେଖିଛ, ଦେବତା ଶରୀର ହେଉ, ମାନବ ଶରୀର ହେଉ, ମୁନି ଋଷି ସନ୍ନ୍ୟାସୀ ଶରୀର ହେଉ, ଶରୀରରେ ଭଲ ଗୁଣ ଓ ଖରାପ ଗୁଣ ଉଭୟ ଗୁଣ ରହିଥାଏ। ସମସ୍ତଙ୍କ ଶରୀରରେ ଭଲ ଗୁଣ ଖରାପ ଗୁଣ ଉଭୟ ଗୁଣ ରହିଥାଏ। ଶୁଭ କର୍ମ ଅଶୁଭ କର୍ମ ମଧ୍ୟ ଶରୀରରେ ରହିଥାଏ। ଏହି ଦୁଇ ଗୁଣ ପ୍ରତ୍ୟେକ ଶରୀରରେ ରହିଥାଏ। ଧର୍ମ କର୍ମ ଅଧର୍ମ କର୍ମ ମଧ୍ୟ ରହିଥାଏ। ଶୁଭ ଅଶୁଭ, ପାପ ପୁଣ୍ୟ, ଧନୀ ଗରିବ, ସତ୍ୟ ଅସତ୍ୟ, ସମସ୍ତଙ୍କ ଶରୀରରେ ଏହି ଦୁଇ ଗୁଣ ରହିଥାଏ। କାଳର ଅନୁପାତରେ ଶରୀରରେ ପ୍ରଚଳିତ ହେଉଥାଏ, ଶରୀରରେ ପ୍ରକଟିତ ହୋଇଥାଏ। ଶିବ କହିଲେ, ହେ ବଶିଷ୍ଠ, ମନରେ ବିଚାର କର, ତୁମେ ଆଜି ପୂଜା କଲ, ତୁମ ଦେହରେ ମନରେ ବିଚାର କର, ତୁମେ ଆଜି ଯେଉଁ ପୂଜା କଲ, ତମ ଦେହରେ ଥିବା ପୂଜା ନ କରିବା ଗୁଣ କାହିଁ କଲ ନାହିଁ, ତମ ଶରୀରରେ ଲୁପ୍ତ ରହିଲା। ପୂଜା କରିବା ଗୁଣ, ପୂଜା ନ କରିବା ଗୁଣ, ଉଭୟ ଗୁଣ ଶରୀରରେ ଅଛି। ପୂଜା କଲା ସମୟରେ ପୂଜା ନ କରିବା ଗୁଣ ଲୁପ୍ତ ରହିବ। ବର୍ତ୍ତମାନ ପୂଜା କରୁନାହ, ମୋ ସାଥିରେ କଥା ହେଉଛ, ବର୍ତ୍ତମାନ ପୂଜା କରିବା ଗୁଣ ଶରୀରରେ ଲୁପ୍ତ ରହିଅଛି, ଗୁପ୍ତରେ ଅଛି। ଶରୀର ମନ୍ଦ କାର୍ଯ୍ୟ କଲା ସମୟରେ ଭଲ ଗୁଣ ଲୁପ୍ତ ରହେ, ଶରୀର ଭଲ କାର୍ଯ୍ୟ କଲା ସମୟରେ ମନ୍ଦ ଗୁଣ ଲୁପ୍ତ ରହେ। ତେଣୁ ହେ ବଶିଷ୍ଠ, ଯିଏ ବି ହେଉ, ଶରୀର ଓ ଗୁଣକୁ ଦେଖି ତାର ଏହି ମାନବ ଭଲ, ଏହି ଦେବତା ଭଲ, ଏହି ଋଷି ଭଲ ବୋଲି କହିପାରିବା ନାହିଁ, କି ଖରାପ ବୋଲି ତାଙ୍କର ଗୁଣକୁ ଦେଖି, ଦେହକୁ ଦେଖି କହିପାରିବା ନାହିଁ। କାହାରି ଦେହ ଖରାପ ନୁହେଁ, ଦେହରେ ଉଭୟ ଗୁଣ ଥିବାରୁ କାଳ ଅନୁପାତରେ ପ୍ରକଟିତ ହୁଏ। ଖରାପ ଭଲ ହୁଏ, ଭଲ ଖରାପ ହୁଏ। ଉଭୟ ଗୁଣ ତୁମେ ପୂଜା କରୁଥିବା ଭଗବାନ ବା ଦେବତା ଦେହରେ ମଧ୍ୟ ଅଛି। ଭଗବାନ ପରବ୍ରହ୍ମଙ୍କ ରାଜ୍ୟରେ ଏହି ଦୁଇ ଗୁଣକୁ ନେଇ ଭଗବାନ ସଂସାରରେ କର୍ମ ସମ୍ପାଦନ କରୁଛନ୍ତି। ତେଣୁ ହେ ବଶିଷ୍ଠ, ତମେ ଜାଣିଛ, ଲୋକମାନେ କହିଥାନ୍ତି ଭଗବାନ ବା ଦେବତା ସମସ୍ତଙ୍କର ସାଧୁ ବିଷ୍ଣୁର ମା ଓ ଚୋରର ପିତା। ତେଣୁ ହେ ବଶିଷ୍ଠ, ତେଣୁ ତୁମେ ଅସଲି ରୂପରେ ତ କାହାକୁ ଗ୍ରହଣ କରିପାରିବା ନାହିଁ କି ନ କରି ମଧ୍ୟ ଉଭୟ ଶରୀରର ଗୁଣକୁ ଦେଖି ଭାବିପାରିବା ନାହିଁ। ତୁମେ କାହାକୁ ମୁକ୍ତିଦାତା ବୋଲି ପୂଜା କଲେ ମୁକ୍ତି ଦେଇପାରିବ କି? ବିବେକ କର। ଭଗବାନ ଠାରୁ ଆରମ୍ଭ କରି ସମସ୍ତେ ଅସଲି ନୁହନ୍ତି କି ନକଲି ମଧ୍ୟ ନୁହନ୍ତି। ପରମାତ୍ମାଙ୍କ ଇଶାରାରେ ହିଁ ସଂସାର ପରିଚାଳିତ ହୁଏ। ଏଣୁ ଶିବ ବଶିଷ୍ଠଙ୍କୁ କହୁଛନ୍ତି, ପରମାତ୍ମାଙ୍କ ରାଜ୍ୟରେ କେଣୁ ହେନ କରି ଜ୍ଞାନ ଚକ୍ଷୁରେ ଦେଖିଲେ ସମସ୍ତେ ଅସରି।
ପରମ ବ୍ରହ୍ମ, ବ୍ରହ୍ମ ଭଗବାନ ଏକ ସମସ୍ତଙ୍କ ଦେହରେ ଜଗନ୍ନାଥ, କୃଷ୍ଣ, ରାମ, ସମସ୍ତ ମାନବ ଦେବତା ଶରୀରରେ ଶୁଦ୍ଧ ନିର୍ମଳ ଆତ୍ମା ରୂପରେ ଥାଇ ପରିଚାଳିତ କରୁଛନ୍ତି। ଶୁଦ୍ଧ ନିର୍ମଳ ଆତ୍ମା ରୂପ ହିଁ ତ ନିଜେ ବ୍ରହ୍ମ। ନିର୍ମଳ ବ୍ରହ୍ମରୁ ଯିଏ ମନଜାତ କରୁଛି, ମନଜାତ ହୋଇ ଖରାପ କର୍ମ କରୁଛି, ଭଲ କର୍ମ ମଧ୍ୟ କରୁଛି। ମନ ନିଜେ ବ୍ରହ୍ମ ହୋଇଥିବା ପୂର୍ବରେ ଶୁଦ୍ଧ ନିର୍ମଳ ମଧ୍ୟ ଥିଲା, ନିଜେ ଭଗବାନ ହୋଇଥିଲା, ନିଜେ ମୁକ୍ତି ପାଇ ସାରିଥିଲା। କାହା ଦୋଷରୁ ଖରାପ କର୍ମ ଭଲ କର୍ମରେ କ୍ଷତି ହୋଇଗଲା। ଶୁଦ୍ଧ ବ୍ରହ୍ମ ହୋଇ ନ ପାରି ମନ୍ଦ ଭଲ କର୍ମରେ ରହି ଭଗବାନଙ୍କୁ ଖୋଜିଲା। ହେ ବଶିଷ୍ଠ, ତମେ କହ, ମନ ଶୁଦ୍ଧ ହେଲେ ନିଜେ ଭଗବାନ। ସେ ମନ ଭଗବାନ ଖୋଜିଲେ, ପୂଜା କଲେ, ଜପ କଲେ, ଯାହା ବି ସାଧନା କରୁ, ଭଗବାନ ରୂପରେ କାହାକୁ ପାଇବ? ମନ ଯେତେ ଶୁଦ୍ଧ ବ୍ରହ୍ମ, ମନ ନିଜେ ଶୁଦ୍ଧ ବ୍ରହ୍ମ ଅଶୁଦ୍ଧ ହୋଇଛି, ବ୍ୟାକୁଳରେ ଭଗବାନ ଖୋଜୁଛି। ଶୁଦ୍ଧ ହୋଇ ନ ପାରିଲେ ଶୁଦ୍ଧ ବ୍ରହ୍ମଙ୍କୁ ପାଇବ କିପରି? ଯିଏ ପାଇଥାଏ ସେ ତାର ମନ ହିଁ ମନ ବି ବ୍ୟାକୁଳ ହୋଇ ଖୋଜୁଛି। ମନ୍ଦ କର୍ମରୁ, ଦୁଃଖରୁ, ସଂସାର ଚକ୍ରରୁ, ପାପ କର୍ମରୁ ରକ୍ଷା ପାଇବା ପାଇଁ ମୁରାରୀକୁ ଡାକୁଛି। ସଂସାରରେ ଥିବା ମୁରାରୀ କିଏ? ଭଗବାନ ମୁରାରୀ, ସେ ତ ନିଜର ମୁରାରୀ। ତାକୁ ପାଇବାକୁ ତାକୁ ଡାକିଲେ, ପୂଜା କଲେ ଆସିବେ ନାହିଁ, ମିଳିବେ ନାହିଁ, ପାଇପାରିବା ନାହିଁ। ମନ ନିଜେ ଶୁଦ୍ଧ ହେବ, ଶୁଦ୍ଧ ହେଲେ ଆତ୍ମା ହୋଇଯିବ। ଆତ୍ମା ହୋଇପାରିଲେ ସେହି ମନ ନିଜେ ବ୍ରହ୍ମ ହେବ। ତେବେ ବ୍ରହ୍ମକୁ ସେ ନିଜେ ମନ ପାଇଯିବ। ମନ ନିଜେ ଶୁଦ୍ଧ ହୋଇ ନ ପାରି ମନରେ ଅହଙ୍କାର, ଲୋଭ, ମୋହ, ଦୁଃଖ, ଝଗଡ଼ା ଧରି ଏପରି ଅନେକ ହଜାର ହଜାର କୋଟି କୋଟି ମନ ସଂସାରରେ ସତ୍ୟ ଯୁଗରୁ ତ୍ରେତା ଦ୍ୱାପର ହୋଇ ଆଜି ପର୍ଯ୍ୟନ୍ତ ପୂରି ରହିଛି। ଶୁଦ୍ଧ ହୋଇପାରୁନାହିଁ ମନ। ବ୍ରହ୍ମ ପାଇବା ପାଇଁ କେହି ମନ ଭିତରୁ କେଉଁ ମନ ଯଦି ଲୋଭ, ମୋହ, ଅହଙ୍କାର, ମାୟାକୁ ଛାଡ଼ିଦିଏ, ଶୁଦ୍ଧ ହୋଇଯାଏ, ଶୁଦ୍ଧ ପରମ ବ୍ରହ୍ମ ମନ ସେ ନିଜେ ହୋଇଯାଏ। ବଶିଷ୍ଠ, ନିଜେ ଚିନ୍ତା କର, ଯିଏ ଶୁଦ୍ଧ ମନ ହେଲା ସେ ତାର ମନ ଶୁଦ୍ଧ ହେଲା। ତମେ ଯେଉଁ ଶୁଦ୍ଧ ବ୍ରହ୍ମକୁ ଡାକୁଛ ଦୁଃଖ ଦୂର କରିବା ପାଇଁ, ସେ ଦୁଃଖ ଦୂର ତମ ମନରୁ କିପରି କରିପାରିବେ? ତମେ ଶୁଦ୍ଧ ବ୍ରହ୍ମ ହୋଇପାରିଲେ ସିନା ତମ ମନରୁ ପାପ ଦୂର କରିପାରିବେ। କିପରି ଭଗବାନ ପ୍ରାପ୍ତି ହୁଅନ୍ତି, ନିଜେ ଚିନ୍ତା କର, ନିଜେ ବିଚାର କର। ଯେଉଁ ମନ ସଂସାର ପାପରେ ଥିଲା, ଦୁଃଖରେ ଥିଲା, ଲୋଭ ଅହଙ୍କାରରେ ଥିଲା, ପାପକୁ ନିଜେ ମନ ମାରି ମୁରାରୀ ନାମ ପାଇଛି। ଶାସ୍ତ୍ର ସବୁ କଥା କହୁଥିଲା, ମୁଁ ଶବ୍ଦକୁ ମାରି ମୁରାରୀ ହୋଇଛି। ନିଜ ଶରୀରରୁ, ନିଜର ମନରେ, ନିଜ ଶରୀରରେ ଥିବା ପାପକୁ ନିଜେ ମାରିବାରୁ, ଦୁର୍ଗୁଣକୁ ନାଶ କରିବାରୁ ତାର ନିଜର ଶରୀରରେ ନିଜେ ମନ ମୁରାରୀ ହୋଇଛି। ସେ ଶରୀର ଯାହାର ବି ହୋଇଥାଉ, ତମର ହେଉ, ରାମର ହେଉ, କୃଷ୍ଣର ହେଉ କି ଅନ୍ୟ ଯେଉଁ ମାନବର ହୋଇଥାଉ, ନିଜର ମନ, ନିଜ ଶରୀରର ମନ, ନିଜ ଶରୀରରୁ ପାପକୁ ମାରି ମୁରାରୀ ହୋଇ ନ ପାରିଲେ ଅନ୍ୟ ମୁରାରୀକୁ ଡାକିଲେ, ପୂଜା କଲେ, ମନ୍ତ୍ର କଲେ ସେ ଆସିବ କିପରି? ତମ ପାପକୁ ଦୂର କରିବ କିପରି? ହେ ବଶିଷ୍ଠ, ତମେ କହ ଓ ନିଜ ମନରେ ନିଜେ ବୁଝ। ଶିବଙ୍କର କଥା ବଶିଷ୍ଠକୁ ଅଜବ ପରି ଲାଗିଲା। ବଶିଷ୍ଠ ସ୍ତମ୍ଭୀଭୂତ ହୋଇଗଲେ। ଶିବ ପୁଣି କହିଲେ, ଶରୀରରେ ମୁଁ ଶବ୍ଦକୁ ଯେ ମାରି ପାରିଲା, ତା ଶରୀରେ ସେହୁ ନିଜେ ତା ମୁରାରୀ ହେଲା। ଜଗତରେ ଯେ ମୁରାରୀ ତା ନିଜ ମୁରାରୀ, ଅନ୍ୟ ଜଣେ କେବେ ପର ନ ହୁଏ ମୁରାରୀ। ବ୍ରହ୍ମ ଭଗବାନଙ୍କର ଏହି ବିଶାଳ ଜଗତରେ ଯିଏ ବ୍ରହ୍ମଙ୍କୁ ଆଖି ରଖି ବ୍ରହ୍ମଙ୍କୁ ଜାଣିପାରୁଛି, ପୂର୍ବରେ ମନ ନିଜେ ଶୁଦ୍ଧ ବ୍ରହ୍ମ ହୋଇଥିଲା ବୋଲି ନିଜ ମନ ବୁଝିପାରୁଛି, ନିଶ୍ଚିତ ରୂପେ ମନରୁ ପାପ ନାଶ କରି ମୁରାରୀ ହୋଇପାରିଛି। କେତେ ନିଜ ମନରେ ନିଜର ମୁରାରୀ ହୋଇପାରିବ, ପର ଅନ୍ୟ ଜନକୁ ମାରିପାରିବ ନାହିଁ କି ପର ଦେହରେ ଥିବା ପାପକୁ ମଧ୍ୟ ମାରିପାରିବ ନାହିଁ। ତ୍ରେତୟା ଯୁଗର ରାମଚନ୍ଦ୍ରଙ୍କୁ ଦେଖି ସମସ୍ତେ କହନ୍ତି, ବ୍ରହ୍ମରୁ ରାମଚନ୍ଦ୍ର ଅବତାର ହୋଇଛନ୍ତି, ରାମ ବ୍ରହ୍ମରୁ ଜନ୍ମ ହୋଇଛନ୍ତି। ଚିନ୍ତା କରୁଥାନ୍ତି, ଭାବୁଥାନ୍ତି, ବ୍ରହ୍ମରୁ ମୋର ମଧ୍ୟ ଜନ୍ମ ହୋଇଛି, ସଂସାର ବିଶ୍ୱର ସମସ୍ତ ବ୍ରହ୍ମରୁ ଅବତାର ହୋଇଛନ୍ତି, ଏହି କଥା ଚିନ୍ତା କରନ୍ତି ନାହିଁ। ସେହି ଏକ ରାମ ବ୍ରହ୍ମରୁ ହିଁ ଏକ ଜାତ ବୋଲି ଜାଣୁଥିବା ହେତୁ ନିଜ ଶରୀରରେ ଥିବା ଆତ୍ମା ମନ ବ୍ରହ୍ମରୁ ପାପ ନାଶ କରିପାରୁନାହୁଁ, ପାପ ମୁକ୍ତ ଓ ଭଗବାନ ପ୍ରାପ୍ତି କରିପାରୁନାହୁଁ। ରାମଚନ୍ଦ୍ରଙ୍କୁ ପ୍ରାପ୍ତି କରିବାକୁ ଚାହୁଁଛୁ। ରାମଚନ୍ଦ୍ର ତ୍ରେତୟାରେ ନିଜ ଶରୀରରୁ ଆତ୍ମା, ନିଜ ଆତ୍ମା ମନରୁ ପାପ ନିଜେ ମାରିଛନ୍ତି। ତେଣୁ ରାମ ଶୁଦ୍ଧ ଆତ୍ମା ପରବ୍ରହ୍ମ ମନ ହୋଇପାରିଛନ୍ତି। ଶାସ୍ତ୍ରକୁ ଦେଖିଲେ ଜାଣିପାରିବା, ରାମଚନ୍ଦ୍ର କୌଣସି ଅନ୍ୟ ଶରୀରରୁ ବା ଅସୁର ଶରୀରରୁ, ଅସୁରଙ୍କର ମନରୁ ପାପକୁ ମାରିପାରି ନାହିଁ। ଅସୁରମାନେ ସମସ୍ତେ ନିଜର ମନରେ ବ୍ରହ୍ମ ପ୍ରାପ୍ତି କରିବା ପାଇଁ ମନ କଲେ, ନିଜର ଅସୁର ଶରୀରରୁ ଅସୁର ପ୍ରକୃତି ଛାଡ଼ିବା ପାଇଁ ଇଚ୍ଛା କଲେ। ରାମଙ୍କୁ କେବଳ ଦେଖୁଥିଲେ। ଅସୁରମାନେ ରାମଙ୍କୁ କାହିଁକି ଦେଖୁଥିଲେ? ଦେଖୁଥିଲେ, ଭାବୁଥିଲେ, ରାମ ଯେଉଁ ବ୍ରହ୍ମ ପାଇଛନ୍ତି, କିପରି ବ୍ରହ୍ମ ଅଟନ୍ତି, ରାମ କିପରି ପାଇ ତା ଶରୀରକୁ ବ୍ରହ୍ମ ଶରୀର କରିଛନ୍ତି, ଏହି କଥା ଅସୁରମାନେ ଭାବୁଥାନ୍ତି। ଅସୁରମାନେ ଭାବୁଥାନ୍ତି, ରାମ ରୂପକ ବ୍ରହ୍ମକୁ ଦେଖୁଥାନ୍ତି। ରାମ ରୂପକ ବ୍ରହ୍ମରେ ମନ ମଜ୍ଜି ଯାଇଥାଏ ଅସୁରଙ୍କର। ତେଣୁ ସମସ୍ତଙ୍କର ମନ ରାମ ବ୍ରହ୍ମ ମନ ପରି ଦେଖୁଥିଲେ। ଅସୁରକୁ ଅସୁରଙ୍କର ମନ ଶରୀର ରାମ ବ୍ରହ୍ମ ପରି ଦେଖାଯାଉଥିଲା। ରାମକୁ ମାରୁଛି ଭାବି ମାରିଲେ ଅସୁର ମରିଯାଏ। ଏପରି ଅସୁରମାନେ ରାମଙ୍କୁ ମାରୁଛି ଭାବି ମାରିଲେ ଅସୁରମାନେ ମରାମରି ହୋଇ ନାଶ ହୋଇଗଲେ। ତେଣୁ ଶିବ କହୁଛନ୍ତି ଯେ ରାମ ଦେଖିଲା ନିଜେ ରାମକୁ ମାରିଲା, ରାମ ରାମ ମରା ମୁରି ଅସୁର ମରିଲା। ହେ ବଶିଷ୍ଠ, କିଏ କାହାର ମୁରାରୀ ହୋଇ ପାପ ଖଣ୍ଡନ କରିପାରନ୍ତି ନାହିଁ। ରାମକୁ ଦେଖି ନିଜେ ଅସୁରମାନେ ମୁରାରୀ ହୋଇ ନିଜ ମନ ଆତ୍ମାରେ ଥିବା ପାପକୁ ମାରି ଶୁଦ୍ଧି ହୋଇଥିଲେ, ପାପ ନାଶ କରି ପୁଣ୍ୟ ପ୍ରାପ୍ତି କରିଥିଲେ ଅସୁରମାନେ। ରାମ ତ ନିଜେ ନିଜର ମୁରାରୀ ହୋଇଥିଲେ। ବର୍ତ୍ତମାନ ଅସୁରମାନେ ରାମକୁ ଦେଖି ମରାମରି ହୋଇ ପାପ ସବୁ ନିଜ ଦେହରୁ ମାରି ସମସ୍ତ ଅସୁର ନିଜେ ନିଜେ ନିଜର ମୁରାରୀ ହୋଇଗଲେ। ତେଣୁ ଶିବ କହୁଛନ୍ତି ବଶିଷ୍ଠଙ୍କୁ, ଶରୀରରୁ ପାପ ନାଶି ପୁଣ୍ୟ ପରକାଶି, ଆତ୍ମା ହିଁ ଯେ ଭଲ କରି ହେଲା ବ୍ରହ୍ମବାସୀ। ଯେଉଁ ଅସୁରଙ୍କର ଆତ୍ମା ବ୍ରହ୍ମରେ ବାସ କଲା, ଅନ୍ୟ ମୁନି ଋଷି ବା ସାଧାରଣ ମାନବଙ୍କର ଆତ୍ମା ବ୍ରହ୍ମରେ ବାସ କଲା ବା କରିଥାଉ, ବର୍ତ୍ତମାନ ଆମ୍ଭେ ଜାଣିଲା ଯେ ବ୍ରହ୍ମରୁ ଆତ୍ମା ଆସି ମର୍ତ୍ତ୍ୟରେ ମାନବ ପରି, ନର ପରି, ମନୁଷ୍ୟ ଭଳିଆ ଦେହରେ ବାସ କରି ନର ଦେହକୁ ଧରିଥିଲା। ବ୍ରହ୍ମ ଶୁଦ୍ଧ ଆତ୍ମା ଦେହରେ ଥାଇ ଅଶୁଦ୍ଧି ହୋଇ ସଂସାର ଜାଗତିକ କର୍ମରେ ମାତି ରହିଥିଲା। ତେଣୁ ଯେଉଁ ମନ ଶୁଦ୍ଧ ଆତ୍ମା ବ୍ରହ୍ମରେ ରହିବାକୁ ଚାହିଁବ, ସଂସାର ପାପ ଦୁଷ୍ଟ ଖରାପ କର୍ମ ଶୁଦ୍ଧ ବ୍ରହ୍ମରେ ସାଙ୍ଗ ହୋଇ ରହୁଥିବା ପାପକୁ ଜାଣିପାରିବ। ଭାଇ ବନ୍ଧୁ ହୋଇ ରହୁଛନ୍ତି ସବୁ ପାପ ଶୁଦ୍ଧ ଆତ୍ମା ବ୍ରହ୍ମରେ। ତେଣୁ ମନ ସବୁକୁ ନାଶ କଲେ ଏକା ଶୁଦ୍ଧ ରହି ମୁକ୍ତି ପାଇଥାଏ। ତେଣୁ ଶିବ ବଶିଷ୍ଠଙ୍କୁ କହୁଛନ୍ତି, ମର୍ତ୍ତ୍ୟେ ଯିଏ ମିଶିଛନ୍ତି ସେ ହୋଇଲା ସାଙ୍ଗ, କୁଟୁମ୍ବ ଭାଇ ମୈତ୍ରୀରେ ଜଗତର ଭାବ। ଆତ୍ମା ଏକା ଆସୁଅଛି ଏକା ସେ ଯିବ, ସକୁଟୁମ୍ବ ନାଶ କଲେ ମୁକ୍ତି ହିଁ ପାଇବ। ହେ ବଶିଷ୍ଠ, ସକୁଟୁମ୍ବ କହିଲେ ଶୁଦ୍ଧ ବ୍ରହ୍ମରୁ ଶୁଦ୍ଧ ଆତ୍ମା ମର୍ତ୍ତ୍ୟକୁ ଏକା ଆସୁଛି। ମର୍ତ୍ତ୍ୟରେ ଆତ୍ମାରେ ପାପମାନେ ମୈତ୍ରୀ ଭାବ ବିଶ୍ୱାସ ଜନ୍ମାଇ ବିଶ୍ୱାସ କରାଇ ସଙ୍ଗ ହୋଇଛନ୍ତି। ଶୁଦ୍ଧ ବ୍ରହ୍ମ ମନକୁ ଅଶୁଦ୍ଧ ପାପ ମନ କରିଛନ୍ତି, ମଲିନ କରୁଛନ୍ତି। ସେହିମାନଙ୍କୁ ନିଜ ଶରୀରରେ ନିଜ ମନରେ ନାଶ କରିବାକୁ ହେବ। ମନକୁ ଶୁଦ୍ଧ ଆତ୍ମା କରିବାକୁ ହେଲେ ଆତ୍ମା ଶୁଦ୍ଧ ଆତ୍ମାରେ ସଙ୍ଗ ହୋଇଥିବା ପାପ ଗଣଙ୍କୁ ନାଶ କରିବାକୁ ହେବ। ଦ୍ୱାପର ଯୁଗରେ କୃଷ୍ଣ ନିଜ ମନ ନିଜ ଶରୀରରେ ସାଙ୍ଗ ହୋଇଥିବା ପାପ ବଂଶକୁ, ବିଷୟା ବାସନାକୁ ଶୁଦ୍ଧ ଆତ୍ମା ଶୁଦ୍ଧ ମନରୁ ନାଶ କରି ପରମ ବ୍ରହ୍ମଙ୍କୁ ପାଇଥିଲେ, ଭେଟିଥିଲେ। ନିଜେ ବ୍ରହ୍ମ ହୋଇ ବ୍ରହ୍ମ ସାଥିରେ ରହୁଥିଲେ। କୃଷ୍ଣ ଯେଉଁ ଶରୀରରେ ଅବନୀ ଭାର ଧରିଥିଲେ ଉଶ୍ୱାସ କଲେ। ଶିବ ବଶିଷ୍ଠଙ୍କୁ କହୁଛନ୍ତି, ଅବନୀ ଭାର କିପରି ଉଶ୍ୱାସ କଲେ? ଅବର୍ଥ ଅଖଣ୍ଡ, ଅବର୍ଥ ବ୍ରହ୍ମ ନିବାସୀ, ଅଖଣ୍ଡ ବ୍ରହ୍ମ ନିବାସୀ ଆତ୍ମା ଅବନୀ ଭାର ଧରିଥିଲା। ଭାବରେ, ଅର୍ଥ ଭାବ, ଅର୍ଥ ରମଣ, ସଂସାରରେ ଭାବରେ ରମଣ କରୁଥିଲା। ପ୍ରକୃତ ସେ ଅଖଣ୍ଡ ବ୍ରହ୍ମ ନିବାସୀ। ମନ ଆତ୍ମା ପାପ ଭାରକୁ ଉଶ୍ୱାସ କରିନେଲା। ଭାର ବ୍ରହ୍ମ ନିଜେ ବ୍ରହ୍ମ ନିବାସୀ ମନ ମର୍ତ୍ତ୍ୟରେ ଭାବ କରି ରମଣ କରି ଯେଉଁ ପାପର ବୋଝ ସାଉଁଟିଥିଲା, ସେହି ଭାର ଉଶ୍ୱାସ କରିଦେବାରୁ ମନ ପରବ୍ରହ୍ମ ହୋଇ ନିଜେ ବ୍ରହ୍ମ ଅଂଶ ବୋଲି ଜାଣିପାରିଲା। ତେଣୁ ଶିବ କହୁଛନ୍ତି, ତେଣୁ ଦୁର୍ଜନ ଗଣଙ୍କୁ ନାଶ କର ଦେ, ଅବନୀ ଭାର ଉଶ୍ୱାସୀ ରହ ବିଷ୍ଣୁ। ଶରୀର ନିରୋଗ କରି ଆତ୍ମା ଠାବ ପାଅ, ପୁଣ୍ୟ ସଙ୍ଗେ ପୁଣ୍ୟ କରି ରାମ ନାମ ଗାଅ। ନିଜ ଆତ୍ମା କୃଷ୍ଣ ଆତ୍ମା ମିଶି ପରମାତ୍ମା, ଆତ୍ମାରେ ଆତ୍ମା ମିଶାଇ ଭୟ ପର ବ୍ରହ୍ମା। ଯଦି ପାର୍ଥ ମାତ୍ର ନିର୍ଭାସಂ ସ୍ୱରୂପ ଶୂନ୍ୟମିବାଦಂ ସମିଧಂ କଦା ନତା ଧ୍ୟାନମଂ ବ୍ରହ୍ମ